Good afternoon, viewers. ରାମାୟଣରେ ଏମିତି ଗୋଟେ ଚରିତ୍ର ଅଛି ଯାହାକୁ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ବି ମନେ ମନେ ପ୍ରଣାମ କରନ୍ତି। ତାଙ୍କ ନାଁ ହେଉଛି ଉର୍ମିଳା, ଲକ୍ଷ୍ମଣଙ୍କ ପତ୍ନୀ, ମହାସତୀ, ମହାନ ତ୍ୟାଗୀ। ରାମଚନ୍ଦ୍ର ବନବାସ କଲେ, ତେଣୁ ଉର୍ମିଳାଙ୍କ ପତି ଲକ୍ଷ୍ମଣ ମଧ୍ୟ ବନବାସ କଲେ, ନୀରବରେ ସମର୍ଥନ ଦେଲେ। କିନ୍ତୁ ରାମଚନ୍ଦ୍ରଙ୍କ ସହିତ ତ ତାଙ୍କ ପତ୍ନୀ ସୀତା ଯାଇଥିଲେ, ଉର୍ମିଳା ସେମିତି ରହିଯାଇଥିଲେ। ବର୍ଷ ବର୍ଷ ଶରୀର, ମନ, ଆତ୍ମା ସବୁକିଛି କାବୁ କରି, ସବୁକିଛି ସପ୍ରେସ୍ କରି ରହିଯାଇଥିଲେ। କାରଣ ପତି ତାଙ୍କର ଜ୍ୟେଷ୍ଠ ଭ୍ରାତା ଓ ତାଙ୍କର ଭାଉଜଙ୍କ ପ୍ରତି ଅନନ୍ୟ ତ୍ୟାଗ, ଅନନ୍ୟ ସ୍ନେହ, ଅନନ୍ୟ ଶ୍ରଦ୍ଧା ପାଇଁ ଉର୍ମିଳା ନୀରବ ରହିଯାଇଥିଲେ। କେତେ ବଡ଼ ତ୍ୟାଗ! ତାଙ୍କ କଥା ବିଶେଷ ଆଲୋଚନା ହେଉନି, ତେଣୁ ମୁଁ କହିବାକୁ ଚାହିଁଲି ମହାନ ଚରିତ୍ର ରାମାୟଣର ଉର୍ମିଳା।